ପୁଣି ମହାନଦୀକୁ ଡେଇଁଲେ ଜଣେ ମହିଳା। ବ୍ରିଜ ଉପରେ ଆଧାର କାର୍ଡ ଏବଂ ଭ୍ୟାନିଟି ବ୍ୟାଗ୍ ଥୋଇ ମହାନଦୀକୁ ଡେଇଁ ପଡ଼ିଛନ୍ତି। ନିକଟରେ ଥିବା ଲୋକେ ଦେଖୁ ଦେଖୁ ହଠାତ୍ ଏଭଳି ନିଷ୍ପତ୍ତି ନେଇଗଲେ ମହିଳା। ସୂଚନା ମୁତାବିକ, କଟକ ଜୋବ୍ରା ବ୍ୟାରେଜ ଉପରୁ ମହିଳା ଜଣଙ୍କ ଡେଇଁ ପଡ଼ିଛନ୍ତି। ନିକଟରେ ମାଛ ଧରୁଥିବା ମାଛ ଧରାଳିମାନେ ଦେଖିବାକୁ ପାଇଥିଲେ ଯେ ଜଣେ ମହିଳା ବ୍ରିଜ ଉପରୁ ଡେଇଁ ପଡୁଛନ୍ତି। ଏହାପରେ ମାଛ ଧରାଳିମାନେ ମହିଳାଙ୍କୁ ପାଣିରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଏସ୍ସିବି ମେଡିକାଲକୁ ନେଇ ଯାଇଥିଲେ। ହେଲେ ସେତେବେଳକୁ ମହିଳାଙ୍କ ଜୀବନ ଚାଲି ଯାଇଥିଲା। ଯାହା ସୂଚନା ରହିଛି କି ମୃତ ମହିଳା ଜଣକ ହେଉଛନ୍ତି କାମିନୀ ସ୍ୱାଇଁ। ତାଙ୍କ ଘର ଅରିଲୋ ବୋଲି ଜଣାପଡ଼ିଛି। କାମିନୀ ନଦୀକୁ ଡେଇଁବା ପୂର୍ବରୁ ବ୍ରିଜ ଉପରେ ନିଜର ଆଧାର କାର୍ଡ ଏବଂ ଭ୍ୟାନିଟି ବ୍ୟାଗ୍ ରଖିଦେଇଥିଲେ। ତେବେ ସମ୍ପୃକ୍ତ ମହିଳା ଜଣକ କାହିଁକି ମହାନଦୀକୁ ଡେଇଁଲେ, ତାର କାରଣ ଅସ୍ପଷ୍ଟ ରହିଛି। ମହିଳା ମହାନଦୀକୁ ଡେଇଁବା ପରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚି ଯାଇଥିଲେ।
ଦେବେ।
ମୋ ନାଁ ବିକାଶ କୁମାର ସାହୁ, ଷ୍ଟେସନ ଅଫିସର ଅଛି ଚାଳିଆଗଞ୍ଜ ଫାୟାର ଷ୍ଟେସନ। ଆଉ ସେଇଟା ଆକ୍ଚୁଆଲି ମୋତେ ଇନଫର୍ମେସନ୍ ମିଳିଲା କି, ମୋତେ ଆମ ଇନ୍ସପେକ୍ଟର ଇନଫର୍ମେସନ୍ ଦେଲେ କି ଜଣେ ଲେଡ଼ିସ୍ ଜଣେ ଆମର ଜୋବ୍ରାରୁ ସୁସାଇଡ଼ ଆଟେମ୍ପ୍ଟ କରିକି ଡେଇଁ ପଡ଼ିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆସିକି ବୋଟ୍ ପିଚ୍ କଲୁ। ବୋଟ୍ ପିଚ୍ କରିକି ଆମେ ଆଗରେ ବୋଟ୍ ପିଚ୍ କରିକି ଆମେ ଆସିଲୁ, ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଛୁ। କଲା ଭିତରେ ଆମକୁ ଇନଫର୍ମେସନ୍ ମିଳିଲା କି ମାଛୁଆ ଯେଉଁମାନେ ମାଛ ଧରୁଛନ୍ତି କିଛି, ସେମାନେ ତାଙ୍କୁ ରେସ୍କ୍ୟୁ କରିକି ଅଲରେଡ଼ି ମେଡ଼ିକାଲ ପଠାଇ ଦେଇଛନ୍ତି ବୋଲି। ଏବେ ଆମେ ଅପରେସନ୍ କ୍ଲୋଜ୍ କଲୁ।
ତେବେ ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳା ଜଣକ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାହାର ତଥ୍ୟ ଖୋଜୁଛି ପୋଲିସ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।